ମୁଁ ହେଉଛି କୁମକୁମ ଆଉ ଇଏ ହେଉଛନ୍ତି ମୋ ବାପା। ଆଜିକି 20 ବର୍ଷ ହେଇଗଲାଣି, ମୋ ବାପା କେବେ ବି କହିନାହାନ୍ତି ଯେ ମୁଁ କାହିଁକି ଏମିତି ହେଇଛି। ମୁଁ ଯେମିତି ବି ହୁଏ, ସିଏ ମୋତେ ଝିଅ ରୂପରେ ଗ୍ରହଣ କରିଛନ୍ତି ଆଉ ସମସ୍ତଙ୍କ ଆଗରେ କହନ୍ତି, ବାସ୍, ସିଏ ଆମର ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ସିଏ ହେଉଛନ୍ତି ମୋର ହିରୋ ବାପା। ହଁ, ମା ବେଳେବେଳେ ବିରକ୍ତି ହେଲେ ବାପା ମୋର ସବୁବେଳେ ବୁଝାନ୍ତି, ମୁଁ ପରା ତାଙ୍କର ସୁନା ଝିଅ ଆଉ ଲକ୍ଷ୍ମୀ ଝିଅ, ତ ଯାହା ବି ହଉ ମୋତେ ସବୁବେଳେ ଯତ୍ନ ନେବାକୁ ସବୁବେଳେ ମୋ ମାଆକୁ ବୁଝାନ୍ତି। ମୁଁ ଯେତେ ରାଗି ହେଲେ ବି ଆଉ ଯେତେ ମୋ ବାପାଙ୍କୁ ଅତ୍ୟାଚାର କଲେ ବି ମୋ ବାପା କେବେ ବି ରାଗନ୍ତିନି। ଆଉ ମୋ ବାପାଙ୍କର ଏତେ ଭଲ ପାଇବା ପାଇଁ ମୁଁ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ଏଇ ଜନ୍ମ ନୁହେଁ କେବଳ, ସବୁ ଜନ୍ମରେ ମୋର ଏଇଭଳିଆ ବାପା ହିଁ ଥାଆନ୍ତୁ। ତ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ମୋ ବାପା ମା ସମସ୍ତେ ସୁସ୍ଥ ରୁହନ୍ତୁ।